ଯାଉଛନ୍ତି ମନ୍ଦିର। ହେଇଠି ଦେଖନ୍ତୁ ମନ୍ଦିର ଯାଉଛି। ଏଠି ନୟାଗଡ଼ ଆସିକି ଫତେଗଡ଼ରେ ଦର୍ଶନ କରିବା ବହୁତ ଇଜି।
ମାଉସୀ, କଟନ କ୍ୟାଣ୍ଡି ଖାଇବ?
କଣ ଖାଇବ?
Cotton candy.
Hello friends, good morning. କ'ଣ କରୁଛନ୍ତି ସମସ୍ତେ? ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ସେଥିପାଇଁ ମୁଁ କହିଦେଉଛି। ଆଜି ଆମେ ଯିବୁ ଫତେଗଡ଼ ରାମ ମନ୍ଦିର। ବାଇକ୍ରେ ଯାଉଛୁ ଆକ୍ଚୁଆଲି। ଦେଖନ୍ତୁ, ଦେଖିଛନ୍ତି ତ ଏଇ ଶାଢ଼ୀଟା ମୁଁ ଯେଉଁ ଦିଅରଙ୍କର ବାହାଘରରେ ପିନ୍ଧିଥିଲି। ଦେଖିଛନ୍ତି, ମୁଁ ଦିଅରଙ୍କ ରିସେପସନ୍ରେ ପିନ୍ଧିଥିଲି, ପୁଣି ପିନ୍ଧିକି ଯିବି। ହଉ, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇ ଦେଇ ଚାଲିବି, ଆପଣମାନେ ଦେଖି ଦେଖି ଚାଲିବେ ଆଉ। So let's get started. ଆଉ ଟିକେ ଟିକେ ଆଇଲାଇନର୍ ହାଲକା ଲଗେଇ ଦେଇଛି। କେମିତି ଲାଗୁଛି କହିବେ? ହାଲକା ହାଲକା ଆଇଲାଇନର୍, ହାଇଲାଇଟର ଜଷ୍ଟ ଟିକେ। ଏଇଠି ଫାଙ୍କା ଦିଶୁଛି ବୋଧେ। ଏଠି ଦେଖନ୍ତୁ, ଆମେ ବାଇକ୍ରେ ଅଲରେଡ଼ି ବସିକି ବାଇକ୍ରେ ପଳେଇ ଆସିଥିଲୁ ଗୁଡ଼ାଏ ବାଟ। ଗୁଡ଼ାଏ ବାଟ ଆସିକି ଏଠି ଦହିବରା ଖାଇବା ପାଇଁ ଓହ୍ଲେଇ ଯାଇଥିଲୁ। ଦହିବରା ଆଉ ତ ବାଟ କିଛି ଆଉ ମିଳିନଥିଲା, ଦହିବରା ହିଁ ମିଳିଥିଲା। ଆଉ ଦେଖନ୍ତୁ, ସେଇ ଭିତରେ ମୋ ମୁଣ୍ଡରୁ ଖସି ଯାଇଛି ଟିକିଲି। ବିରକ୍ତ ଲାଗୁଥିଲା, ଟିକିଲି ଖସି ଯାଇଥିଲା ଯେ କିଛି ଜମା ଅସୁନ୍ଦର, ମାନେ ବହୁତ ଅସୁନ୍ଦର ଦେଖାଯାଉଥିଲା। ତାପରେ ତଥାପି ଭୋକ ବାଉଳାରେ ଆମେ ସମସ୍ତେ ଦହିବରା ପୁରା ଆରାମସେ ଖାଇଲୁ। ଏଇଠି ଦେଖନ୍ତୁ, ଯେଉଁଠି ଆମେ ଖାଇଥିଲୁ ତା ଚାରିପଟ ନଜାରା କେତେ ବଢ଼ିଆ ଥିଲା। ମୁଁ ଆପଣଙ୍କୁ ବୁଲି ବୁଲି ଦେଖେଇ ଦେଉଛି। ବଢ଼ିଆ ଲାଗୁଥିଲା ଚାରିପଟ। ତାପରେ ସେଇ ଭିତରେ ଆମର ଖାଇବା ଅଲମୋଷ୍ଟ ସରିଯାଇଥିଲା। ସମସ୍ତଙ୍କ ଖାଇବା ସରିଥିଲା। ମୁଁ ଟିକେ ମୋର ସରିନଥିଲା, କାହିଁକିନା ମୁଁ ମୋର ଖାଇକି ଝିଅ ବି ତାର ଖାଇପାରିନଥିଲା, ତ ମୁଁ ତାର ଖାଇ ଦେଇଥିଲି। ତ ଆମେ ଖାଇସାରିଲୁଣି। ଖାଇସାରିକି ଏଠୁ ପୁଣି ବାଇକ୍ ରାଇଡ଼୍ରେ ବାଇକ୍ରେ ବାହାରି ଯିବୁ। ଆଉ ବାହାରିକି ପୁଣି ଆପଣମାନଙ୍କୁ ଡାଇରେକ୍ଟ ଏଠୁ ପୁଣି ଆମେ ଟିକେ ଲସି ପିଇ ଦେଇଥିଲୁ। ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଟିକେ ଓହ୍ଲେଇ ଯାଇଥିଲୁ, ଲସି ଫସି ଟିକେ ପିଇଦେବୁ। ଲସି କି କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଏମିତି ସବୁ ବାହାରିଗଲୁ। ଆଉ ମୋତେ କୋଲ୍ଡ ଡ୍ରିଙ୍କସ୍ ଟିକେ ଭଲ ଲାଗେନି, ତ ମୁଁ ଲସି ପିଇଲି। ଯେହେତୁ ଖରା ପ୍ରବଳ ହେଉଥିଲା, ଖରା ଯେହେତୁ ପ୍ରବଳ ହେଉଥିଲା, ସେଥିପାଇଁ ଆମେ ଏଇଠୁ କିଛି ମାନେ ଥଣ୍ଡା ପାଣି କି କ'ଣ। ଏଇଠୁ ଦେଖନ୍ତୁ, ରାମ ମନ୍ଦିର ଦେଖାଯାଉଛି। ଦେଖାଗଲା ବେଳକୁ କ୍ୟାମେରା କାଟିଲା ବେଳକୁ ଆପଣମାନଙ୍କୁ ଦେଖେଇବି ବୋଲି ଗାଡ଼ି ଆଗକୁ ପଡ଼ିଲା। ହେଇଠି ଦେଖନ୍ତୁ, ଦେଖାଯାଉଛନ୍ତି ମନ୍ଦିର। ହେଇଠି ଦେଖନ୍ତୁ ମନ୍ଦିର। ଏଇଠି, ହଁ, ହେଇଠି।
ସେଇଠିକି ଆମେ ଯିବୁ।
ହଉ, ଡାଇରେକ୍ଟ ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଠି ଆମେ ଯେଉଁଠି ଯେଉଁ ପର୍ଯ୍ୟନ୍ତ ବାଇକ୍ ସୁବିଧାରେ ଯାଇପାରିବ, ସେ ପର୍ଯ୍ୟନ୍ତ ପଳେଇଥିଲୁ। ଏଠି ଆମେ ଗୋଟେ ଅଟୋ କି କାର୍ କେଉଁଟା ଗୋଟେ ରେଣ୍ଟରେ ଉପରକୁ ଯିବୁ, ସେଥିପାଇଁ ଓହ୍ଲେଇଛୁ। ଆପଣମାନେ ବି କେବେ ଯଦି ଆସନ୍ତି, ସେମିତି ଆପଣମାନେ ଚାହିଁଲେ ବାଇକ୍ରେ ବି ଯାଇପାରିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଟିକେ ଅଳ୍ପ ବାଟ ପରେ ଯାଇ ପହଞ୍ଚିଯିବା। ସେଠୁ ଆମେ ଗୋଟେ କାର୍ଟେ ଭଡ଼ା କରିକି ପଳେଇଥିଲୁ। ବାଇକ୍ରେ ବି ଯାଇପାରିଥାନ୍ତୁ, କିନ୍ତୁ ଆମେ ବହୁତ ଲୋକ ଥିଲୁ, ସେଥିପାଇଁ କାର୍ରେ ଯିବାଟା ଆମକୁ ସେଫ୍ ଲାଗିଲା। ଆଉ ସେଠୁ ଯିବାରୁ ଏଠି ଜଷ୍ଟ ଅଳ୍ପ ବାଟ। ତାପରେ ଆପଣମାନେ ଆରାମସେ ସେଇଠାର ଭ୍ୟୁ ଏନ୍ଜୟ କରିପାରିବେ। କିନ୍ତୁ ଆମେ ପହଞ୍ଚି ଯାଇଥିଲୁ। ଯେହେତୁ ମୁଁ ଚୁଟି ଫୋଲ୍ଡ କରିକି ଯାଇଥିଲି, କାହିଁକିନା ଫୋଲ୍ଡ କରିକି ଯାଇଥିଲି କେଉଁଥିପାଇଁ ନା ବେଶୀ ଚୁଟି ଉଡ଼ି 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 ଅଡ଼ୁଆ ହେବ, ସେଥିପାଇଁ ଫୋଲ୍ଡ କରିଦେଇଥିଲି। ଏଇଠି ଟିକେ ଫଟୋ ଉଠେଇବି ବୋଲି ଚୁଟି ଟିକେ ଖୋଲା କରିଦେଇଛି। ତାପରେ ଏଇଠି ତ ବଢ଼ିଆ ଭ୍ୟୁ ଏନ୍ଜୟ କରିବା ଆଉ।
ମାଉସୀ, କଟନ କ୍ୟାଣ୍ଡି ଖାଇବ?
କଣ ଖାଇବ?
Cotton candy.
ହୁଁ।
ଝିଅ ଆଗରେ ପଳଉଛି।
ଫାଇନାଲି ଆସିକି ପହଞ୍ଚିଗଲୁ। ମୋ ଝିଅର ତିତଲି ଗୋଟେ ଉଡୁଛି, ଦେଖନ୍ତୁ, ଦେଖିଲେ? ଆସ ଜିଲୁ, କ'ଣ ଲାଗୁଛି ଏଠି ରାମ ମନ୍ଦିର ଆସିକି?
ବଢ଼ିଆ ଲାଗୁଛି, ଗଲେ ଜଣା ପଡ଼ିବ।
ମାମା, ତମକୁ କ'ଣ ଲାଗୁଛି ଏଠି ଆସିକି?
ବହୁତ ଭଲ ଲାଗୁଛି।
ଏଠି ଆସି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି।
ସବୁଠୁ।
ଏବେ ଯିବା ଦର୍ଶନ କରିବାକୁ। ହଁ, କୋଉ ଠାକୁର? ଶିବ ଠାକୁର ଏଠି ଅଛନ୍ତି। ଶିବ ଠାକୁର।
ହରି ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ସୁଦସ୍ପର୍ଶକାଶं ମହାକାଳକୁଲଚनं ଦିଗवंशैर्भुजं କାଳିପାଦସ୍ଥିତः ऊर्ध्वलिङ्ग महादेव चन्द्रचूडा सदाशिवं ध्यायतवं देववामनमूर्तिमं श्रीमन्महादेव चन्द्रशेखराय ते नमः। चन्दनस्य महत् पुण्यं पवित्रपापनाशनं पत्सिन्दुरं सिन्दूरं शुभ मुण्डे
ହରି ଓମ୍ ସିନ୍ଦୁରସ୍ୟ ମହତ୍ପୁଣ୍ୟಂ ସର୍ବାୟ ସର୍ବାୟ। ସେଠି ଟିକେ।
अकाल शिवपाद।
ଏଠି ମୁଁ ହଠାତ୍ ଠାକୁରଙ୍କୁ ଦେଖିକି ପୁରା ସ୍ତବ୍ଧ ହେଇଯାଇଥିଲି। ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଥିଲେ। ଆପଣମାନେ ଫାଷ୍ଟରୁ ମୋ ରିଆକ୍ସନ୍ ଯଦି କ୍ୟାପଚର୍ କରିଥିବେ, ଜାଣିପାରୁଥିବେ। ମୁଁ ପୁରା ହଠାତ୍ ଦେଖିକି ଓ ବୋଲି ଏମିତି କହିଥିଲି। ବଢ଼ିଆ, ବହୁତ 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 ବଢ଼ିଆ ଲାଗିଲା ସେ ମାନେ ମନ୍ଦିରର ଚାରିପଟ ପରିବେଶ ଆଉ ସେ ଠାକୁରଙ୍କର ମୂର୍ତ୍ତି ଯେତେ ସୁନ୍ଦର ଭାବରେ ବନା ହେଇଥିଲା ନା, ଦେଖିକି ପୁରା ମାନେ ଆଖି ଖସି ଯାଉଥିଲା। ମାନେ ସେଇଠୁ ଆଉ ଆଖି ଫେରେଇବାକୁ ବି ଇଚ୍ଛା ହେଉନଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ଓ ଜୟ ଶ୍ରୀରାମ। ସରିଲା ଆମର ଏବେ ଦର୍ଶନ, ଏବେ ଫେରିବା। ଏବେ ଆମେ ଯିବାର ଅଛି ପ୍ଲାନିଂ ବୈଷ୍ଣୋ ଦେବୀ। ଦେଖିବା ଯାଇପାରୁଛି କି ନାହିଁ। ଏଇଠି ମୋ ମେଞ୍ଚଡ଼ି। ବୈଷ୍ଣୋ ଦେବୀ ଯିବା। ମାମା ଆସ, ବହୁତ ଝିଅକୁ ଆଣିକି ଆସେ। ବୋଉ, ମୋ ଝିଅକୁ ଆଣିକି ଆସେ। ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ଏଇଟା ମହାନଦୀ, ଏଇଟା।
ତଳକୁ ଆମେ ଯିବା।
ପଳେଇବା ଏବେ।
ଏବେ ଯିବା, ତଳକୁ ପଳେଇ ଆସିଲୁ। ଲାଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉଥରେ, ଦେଖନ୍ତୁ। ବାହାର ପଟ view ଦେଖନ୍ତୁ। ଏବେ ଆମେ ଗାଡ଼ିରେ ବସି ଯାଉଛୁ, ପୁଣି ରିଟର୍ନ କରିବା। ରିଟର୍ନ କରିକି ନା, ଆମେ ଖାଇବିନି। ନାଇଁ, ପାଣି ପିଇ ମୋତେ କାକୁଡ଼ି ଇଚ୍ଛା ଲାଗୁନି। ଆମେ ରିଟର୍ନ କରିକି ପୁଣି ଯିବୁ ବୈଷ୍ଣୋ ଦେବୀ। ବି ଗୋଡ଼ା ଅଛି। ସେଇଠୁ ଆମେ ପଳେଇ ଆସିଲୁ ସେଇଥିରେ କାରରେ, କାର୍ ନା କ'ଣ ସେଟାକୁ କୁହନ୍ତି ମୁଁ ଜାଣିନି। ପଳେଇ ଆସିଲୁ। ଏଠୁ ପୁଣି ଆମ ବାଇକ୍ ରାଇଡ଼୍ ଷ୍ଟାର୍ଟ ହେଇଯିବ। ପୁଣି ବାଇକ୍ ରାଇଡ଼୍ ଷ୍ଟାର୍ଟ। ଏ ଇୟରିଂଟା କେମିତି ଲାଗୁଛି କହିବେ? ମୁଁ ହଠାତ୍ରେ କିଣିକି ଆଣିଛି, ପାଖରେ କିଛି ନଥିଲା। ହଁ।
ଖାଉନ ଅଛି ତାର ମଦେ ମଦେ।
ହେଲା, ମୁଁ ଥଣ୍ଡା ପାଣି ପିଏନି, ଥଣ୍ଡା ପାଣି ଧରିକି ପଳେଇ ଆସିଛି। ନର୍ମାଲ୍ ପାଣି ହିଁ ମୁଁ ପିଏ, ଥଣ୍ଡା ପାଣି ଜମା ମୋ ଶୋଷ ମରିବନି। ଦର୍ଶନ କଲ ରାମଙ୍କୁ, କ'ଣ ଲାଗିଲା?
ବଢ଼ିଆ।
ଅଯୋଧ୍ୟା, ସେକେଣ୍ଡ ଅଯୋଧ୍ୟା। ଆଉ କ'ଣ ସମସ୍ତଙ୍କୁ କହିଦେ ଦେଖିବାକୁ ଆସିବେ, ଭଲ ଲାଗୁଥିଲା କହିଦେ।
ସମସ୍ତେ ଦେଖିବାକୁ ଆସିବ।
ଏମିତି ଏଠି ରାମ ମନ୍ଦିର ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଅଯୋଧ୍ୟା ତ ଆମେ ଯାଇପାରିବୁନି, ଆମେ ଏଇଠି ନୟାଗଡ଼ରେ ସେକେଣ୍ଡ ଅଯୋଧ୍ୟା ଦେଖିକି ଆତ୍ମା ଶାନ୍ତି କରିଦେଲୁ। ଆଉ ଆପଣମାନେ ବି ଆସନ୍ତୁ, ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯିବେ, ଆରାମସେ ଦର୍ଶନ କରିକି ବଢ଼ିଆ ଦର୍ଶନ କରିକି ଆସିବେ। ଆପଣମାନେ ବି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ। ଅଯୋଧ୍ୟା ଯେଉଁମାନେ ଯାଇ ନ ପାରୁଛନ୍ତି, ବହୁତ ବାଟ ହେଇଯାଉଛି ବା ବଜେଟ୍ ବାହାରେ ହେଇଯାଉଛି, ଏଠି ନୟାଗଡ଼ ଆସିକି ଫତେଗଡ଼ରେ ଦର୍ଶନ କରିବା ବହୁତ ଇଜି। ହଉ, ମୁଁ ଏବେ ଫେରୁଛି, ଘରେ ଗଲେ ବାକି ସବୁ କଥା କହିବି, ମୁଁ ପରେ କଥା ଅଛି। ଏଠୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଆମେ ଫେରି ଯାଇଥିଲୁ। ତ ଲାଷ୍ଟକୁ ଆଉ କିଛି ନଥିଲା ବୋଲି ଆପଣମାନଙ୍କ ପାଇଁ କିଛିଟା ଫଟୋ ପକାଇ ଦେଇଛି, ଆପଣମାନେ ଦେଖିବେ। ହଉ, ରହିଯାଉଛି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଗୋଟେ ପାର୍କ ବାଲା ଭିଡ଼ିଓ ଦେଖିବେ। ହଉ, ଏଠି ବିଦାୟ ଦିଅନ୍ତୁ, ରହୁଛି, ବାଇ।